ଯେତେବେଳେ ଆମ୍ବ ଆସେ, ସେତେବେଳେ ଆମରସଟି ବନିବା ନିହାତି ଜରୁରୀ। ଆଉ ତା ସହିତ ଏ ମସଲା ପୁରୀକୁ ପଞ୍ଜାବୀ ଛୋଲେ, ତା ବି ବିନା ପିଆଜ ରସୁଣ, ବହୁତ ହି ବଢ଼ିଆ ଲାଗେ। ଆଉ ସାମ୍ନାରେ ଯଦି ସୋମବାର ଆଉ ସଂକ୍ରାନ୍ତି 2 ଦିନ ଲଗାତାର ପଡ଼ିଯାଏ, ତ କ'ଣ କରାଯିବ, ସେଥିପାଇଁ ଗୋଟେ ବଡ଼ ଟେନସନ୍ ହୁଏ। ତ ଏଇ ରେସିପି ଆପଣଙ୍କ ପାଇଁ ସବୁଠି ଫେଭରେଟ୍ ହେବ। ତ ଦେଖନ୍ତୁ, ଛୋଲେ ପାଇଁ ମୁଁ ତ ପ୍ରଥମରୁ କ'ଣ କରିଥିଲି, ରାତି ଭରି ଛୋଲେକୁ ବତୁରେଇ ଦେଇଥିଲି। 2 କପ୍ ଛୋଲେକୁ ତାକୁ ପାଣି ଦେଲି ଆଉ ତାପରେ ସେଥିରେ ଦେଲି ତେଜପତ୍ର ଆଉ ଦେଖନ୍ତୁ ଲବଙ୍ଗ 2ଟି ଦେଇଛି ଆଉ ତା ଦେହରେ ଗୋଟେ ଡାଲଚିନି ଦେଇକି ତାକୁ ଏବେ ମୁଁ ଦେଖନ୍ତୁ ଏମିତି ଗୋଟେ ଚାଟାକୁ କ'ଣ କରିଛି ନା ଗୋଟେ ଏମିତି ପୋଟଲି ବନେଇ ଦେଇଛି। ଆପଣଙ୍କ ପାଖରେ ଯଦି ଟି ବ୍ୟାଗ୍ ଥିବ, ଟି ବ୍ୟାଗ୍ ଦେଇକି ଲୁଣ ଦେଇକି ପ୍ରେସର୍ କୁକର୍ 4ଟିରୁ 5ଟି ସିଟି ଦେଇଦେବେ ଆଉ ତା ଦେହରେ ଦେଖିବେ ଛୋଲେଟି ଭଲ ଭାବରେ ହେଇଯିବ। ତ ଏବେ ଦେଖନ୍ତୁ, ମସଲା ପୁରୀ ପାଇଁ ମୁଁ ଅଟା ନେଇଛି, ଆପଣ ଚାହିଁଲେ ମଇଦା ନେଇପାରିବେ। ମୁଁ 2 କପ୍ ଅଟା ନେଇଛି। ତା ଦେହରେ ଦେଖନ୍ତୁ କିଛିଟା ପକେଇଲି ଜୁଆଣି, ଯେଉଁଟାକି ହାତରେ ଘଷିକି, ଆଉ କିଛିଟା ପକେଇଲି ତା ଦେହରେ କ୍ରସ୍ କରି କସ୍ତୁରୀ ମେଥି, ଆଉ ତା ଦେହରେ ତେଲ 2 ଚାମଚ ଦେଇକି ପାଣି ଦେଇକି ଆପଣ ଗୋଟେ ଟାଇଟ୍ do ବନେଇଦେବେ। ଦେଖନ୍ତୁ, ଏମିତି ପୁରା ଟାଇଟ୍ do, କାରଣ ପୁରୀର ଡୋଟା ଯଦି ଆପଣ ସଫ୍ଟ କରିବେ, ବେଲିବା ପାଇଁ ଅସୁବିଧା ହେବ। ଉପରେ ଟିକେ ଏମିତି ତେଲ ଦେଇକି ତାକୁ ଆପଣ କ'ଣ କରିବେ ନା ଏମିତି 15 ମିନିଟ୍ ପର୍ଯ୍ୟନ୍ତ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଛାଡ଼ିଦେବେ। ଇଏ ଦେଖନ୍ତୁ ଆମ୍ବ ରସ ବନେଇବା, ସେଥିପାଇଁ ଆମ୍ବ ଆଣିବା। ଆମ୍ବକୁ ଭଲ ଭାବରେ ଆପଣ ପାଣିରେ ଧୋଇଦେବେ, ଯେମିତି ମୁଁ ଭଲ ଭାବରେ ଧୋଇଦେଲି। ଏବେ କ'ଣ କରୁଛି ନା ଆମ୍ବକୁ କାଟି ଦେଉଛି। ତ ଦେଖନ୍ତୁ, ଆମ୍ବ ବହୁତ ହି ବଢ଼ିଆ। ଏବେ ଆମ୍ବ ତ ମିଳୁଛି ମାର୍କେଟରେ, ତ ସେଥିପାଇଁ ଆମ୍ବ ଗୁଡ଼ିକକୁ ମୁଁ ଏବେ କାଟିଦେଲି। ତ ତାକୁ ଏମିତି ଆମ୍ବକୁ ଦେଖନ୍ତୁ ଏମିତି କାଟି ଦେଇକି ଗୋଟେ ମିକ୍ସଚର୍ ଜାର୍ରେ ଏମିତି କାଟି ଦେଉଛି। ତ ଆପଣ ଆମ୍ବର ଆଉ କ'ଣ କ'ଣ ଖାଇବାକୁ ଭଲ ପାଆନ୍ତି ଆଉ ମୋର ଆମ୍ବର ଏପିସୋଡ଼ ଆପଣ ଦେଖୁଛନ୍ତି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ସର୍ଟସ୍ ଯେତିକି ପକେଇଛି ମୋର ମ୍ୟାଙ୍ଗୋ ସିରିଜ୍ର, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ସେମିତି ଟିକେ ଟିକେ କରି ଆଣିକି ଦେଖେଇଦେବି। ତ ଦେଖନ୍ତୁ, ୟା ଭିତରେ ଆମ୍ବ ଗୁଡ଼ିକୁ କାଟି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଗୁଜୁରାତିର ତାର ଚୋପା ଛଡ଼େଇକି ଗୋଟିଏ ଗୁଜୁରାତି ଦେବେ। ବେଶୀ ଗୁଜୁରାତି ଦେଲେ କ'ଣ ହେବ ନା ଆମ୍ବର ଯେଉଁ ସ୍ମେଲ୍ଟି ସିଏ ଚାଲିଯିବ। ଉପରେ ଚିନି ଦେଲି, ସେ ପୁରା ଅପସନାଲ୍, ଚିନି ବଦଳରେ ଆପଣ ମହୁ ଦେଇପାରିବେ। ଅଳ୍ପ ଟିକେ ପାଣି ଦେଇକି ତାକୁ କ'ଣ କଲି, ମୁଁ କ'ଣ ବାଟିଦେଲି ଆଉ ତା ଦେହରେ ଟିକେ ରୋଜ୍ ପେଟାଲ ଦେଇଦେଲି। ଆଉ ଏବେ ଦେଖନ୍ତୁ, ଏଇ ଯେଉଁ ଛୋଲେଟି ଭଲ ଭାବରେ ସିଝିଗଲାଣି। ଏମିତି ହାତରେ ଏମିତି ପ୍ରେସ୍ କରିଦେଲେ ଦେଖିବେ ପୁରା ଭଲ ଭାବରେ ଛୋଲେଟି ମିଶି ଯାଉଛି। ଏବେ ଦେଖନ୍ତୁ, ଗୋଟେ ଚାମଚ ନେଇଯାଇଛି ମୁଁ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ତା ଦେହରେ ଚକ୍ରି ଫୁଲ ଗୋଟେ, ଡାଲଚିନି 2ଟି, ଲବଙ୍ଗ, ଆଉ ତା ଦେହରେ ଦେଖନ୍ତୁ ଶୁଖିଲା ଲଙ୍କା ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଟିକେ ପକାଉଛି ତା ଦେହରେ ଜାଇଫଳ, ଜାବିତ୍ରୀ, କଳା ଅଳେଇଚ, ଆଉ ତା ଦେହରେ 5ରୁ 6ଟି ପକେଇଲି ଗୋଲମରିଚ। ତାକୁ ଲୁଣ ଦେଇକି ଟିକେ ଭାଜିଗଲା ପରେ 5-6ଟି ମେଥି ଦାନା ପକେଇକି ତାକୁ ରୋଷ୍ଟ କରି ଏମିତି ଦରଦରା ବାଟିଦେଲି। ଏବେ ଦେଖନ୍ତୁ, ମସଲା ପେଷ୍ଟ ପାଇଁ 2ଟି ଟମାଟୋ ନେବି, ତା ଦେହରେ ଗୋଟେ ଛୋଟ ଇଞ୍ଚର ଅଦା ନେଉଛି। ଆଉ ଏଇଟା ଦେଖନ୍ତୁ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ନେଉଛି ଆମଚୁର ପାଉଡ଼ର। ତାକୁ ଭଲ ଭାବରେ ଆମେ ପେଷ୍ଟ କରିଦେବା। ଏକା ସାଥିରେ ପେଷ୍ଟ କଲେ କ'ଣ ହେବ, ଆପଣଙ୍କୁ ଅଲଗା କରିକି ଗୁଣ୍ଡ ମସଲା ୟୁଜ୍ କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଜିରା ନେଉଛି, ଗୋଟେ କଡ଼େଇରେ ତେଲ ପକେଇଲି, ଜିରା ନେଲି, ତା ଦେହରେ କିଛିଟା ମୁଁ ଦେଉଛି ଲବଙ୍ଗ ଗୋଟେ, ତା ଦେହରେ ତେଜପତ୍ର ଆଉ ତା ଦେହରେ ଲଙ୍କା ଦେଇକି ଟିକେ ଫୁଟିଗଲା ପରେ ଯେଉଁ ମସଲା ପେଷ୍ଟ କରିଥିଲି ତାକୁ ଏବେ ପକେଇଦେଲି। ଆଉ ଉପରେ ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ପକେଇକି ସେଇ ଯେଉଁ ଆମର ପାଣିରେ ଆମେ ଫୁଟେଇଥିଲେ ନା, ସେଇ ଚା ପାଣି ଆମେ ଦେଇକି ୟାକୁ କଷିବା। ଉପରେ ଦେଇଦେଲି କସ୍ତୁରୀ ମେଥି ଆଉ ଗୋଟେ ବଡ଼ ଚାମଚ ଦେଇଦେଲି ଯେଉଁ ମସଲା ଗୁଣ୍ଡ କରିଥିଲି। ସେଇ ମସଲା ଗୁଣ୍ଡରେ ହିଁ ବଢ଼ିଆ ଫ୍ଲେଭର୍ ବି ଆସିବ ଆଉ କଲର୍ ବି ଆସିବ। ଏବେ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବରେ ଆମେ କଷିବା ମସଲାକୁ। ମସଲାରୁ ତେଲ ଯେତେବେଳେ ଉପରୁ ଆସିବ, ଦେଖନ୍ତୁ ଏବେ ମୁଁ ଛୋଲେ ଦେଇଦେଉଛି। ଆଉ ଛୋଲେ ଦେଇସାରିଲା ପରେ ସେଇ ଯେଉଁ ପାଣି ଅଛି ନା, ସେଇ ପାଣି ଦେଇକି ଆମେ ଫୁଟେଇବା। ଆଉ ଉପରୁ ଏମିତି ଛୋଲେ ଗୁଡ଼ିକୁ ଟିକେ ଟିକେ ଫ୍ରେଶ୍ କରିଦେବେ, ମାନେ ଦଳିଦେବେ। ତ ହେଇଗଲା ପରେ ଆପଣଙ୍କର ତରକାରୀ ବହଳିଆ ହେଇଯିବ। ଆଉ ଉପରେ ଏବେ ଧନିଆ ପତ୍ର ଦେଇକି ଦେଖିପାରୁଛନ୍ତି ପଞ୍ଜାବୀ ଛୋଲେର କି ସୁନ୍ଦର କଲର୍ ଆସିଗଲା। ଆଉ କିଛି କରିବାର ନାହିଁ, ଉପରେ ଗୋଟେ ଚାମଚ ଗରମ ମସଲା ଦେଇଦେବେ। ଆପଣ ଚାହିଁଲେ ଘିଅ ଛୁଙ୍କ କରିକି ଉପରେ ଦେଇପାରିବେ, କିନ୍ତୁ ଏମିତି ନର୍ମାଲି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଇଏ ଆମର ପଞ୍ଜାବୀ ଛୋଲେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରେଡ଼ି ହେଇଗଲା। ଆଉ ତା ବି ବିନା ପିଆଜ ରସୁଣର, କେହି ବି ଜାଣିପାରିବେନି ଦେଖିଲେ ଇଏ ବିନା ପିଆଜ ରସୁଣର। ଆଉ ଏବେ ଦେଖନ୍ତୁ, ଆମର ଯେଉଁ ପୁରୀ do ଆମେ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ମୁଁ ଏବେ ତାକୁ ବେଲିବା ଷ୍ଟାର୍ଟ କରିଦେଲି। ଏମିତି କରି ସବୁ ବେଲି ସାରିଲା ପରେ ତେଲ ଦେଖନ୍ତୁ ଗରମ କରିବାକୁ ବସେଇ ଦେଇଛି। ତେଲ ଗରମ ହେଇସାରିଲା ପରେ ହିଁ ଆପଣ ପୁରୀ ଛାଣିବାକୁ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ଏବେ ଆପଣଙ୍କର ସବୁ ପୁରୀ ଗୁଡ଼ିକ ଇଭେନଲି ବଢ଼ିଆ ଭାବରେ ଫୁଲିବ। ତ ଏଇ ପ୍ରୋସେସ୍ରେ ମୁଁ ଦେଖନ୍ତୁ ଅଟାର ପୁରୀ କରିଛି, ଆପଣ ଚାହିଁଲେ ମଇଦାର ପୁରୀ କରିପାରିବେ। ଆଉ ଆପଣ କେତେ ଜଣ ଆମରସ ପୁରୀ ଖାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏବେ ଦେଖନ୍ତୁ, ଆମର ପୁରୀ, ଛୋଲେ ଆଉ ଆମରସ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଉପରେ ମୁଁ ଟିକେ ଆମରସରେ ସାଫ୍ରନ୍ ବି ଦେଇଦେଇଛି। ତ ଇଏ ପୁରା ଆଜିର ବିନା ପିଆଜ ରସୁଣ ଥାଳି ପ୍ରସ୍ତୁତ ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।